ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ ଆମର ତରଫରୁ। ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ସକାଳର ଟାଇମ୍ ଏ। ଆଉ ଏଇଟା ହଉଛି କାଲିର ଭିଡ଼ିଓଟା, 19 ତାରିଖ ଆଉ ଶନିବାର ଦିନର ଭିଡ଼ିଓ ଏଇଟା। ଆଉ ଆଜ୍ ଦିନ ଭରିଆ କିନି ମୁଇଁ ଦେଇ ନାଇଁ ପାରି, ବହୁତ ସାରା କାମ ହେଲା ଆମର୍ ଘରର୍। ଆମେ ନୂଆ ମିଟର ଲଗାଲୁ ଆଉ ଫିର୍ ଆମର୍ ଯେନ୍ ଶାଗୁଆନ ଗଛ ମାନେ ଥିଲା ବାରିଆଡ଼େ, ସେଠିକେ ବି ପଟା ଚିରେଇକିରି ଆଣିଲେ, ଗୁତି ବୁଥିଆର ଆଇଥିଲେ। ଆଉ ଘର୍ ମାନେ କିନି ବହୁତ ଗରମ ଲାଗଲାନ ବୋଲେ ଆମର୍ ଉପରେ କିନି ଘର୍ ନାଇନ, ଗୋଟେ ଛାତ ବାଲା ବୋଲେ ଆଲବେଷ୍ଟର ସେଟା ରଖି କହିଲୁ, ଉପରକେ ଡାବି କହିଛୁଁ କହ। ବୋଲେ ଏଛେନ୍ ତ କାନ୍ଥି ଦେଇକିରି କରି ନାଇଁ ପାରୁ ବୋଲେ ଖାଲି ଡବା ହେଇଛେ। ବୋଲେ ସେଟା ମାନେ ସବୁ କାମ ହେଲା ବୋଲେ କାମ କରି ମାନେ ଆଉଥିଲେ ବୋଲେ ତାକୁ ଖାନା ପିନା ଲାଗି ମୁଇଁ କିଛି ଭିଡ଼ିଓ ବି କରି ନାଇଁ ପାରି ଭଲସେ, ଯେନ୍ତିକି ହେଇଛେ କରିଛେଁ। ଆଉ ବହୁତ ସାରା କାମ କରିଛେଁ। ମୁଇଁ କାଲିର ଭିଡ଼ିଓ ସବୁ ଦେଖାମି କେଁ କେଁ କାମ ହେଲାଟା। ଆଉ ଆଜ୍ ଟିକେ ବାଗିର୍ ଖାଲି ଭିଡ଼ିଓ କରିପାରିଛେଁ, ସେ କରୁଥିଲେ ଏଇଟା। ତ ସେମାନେ ଯେନ୍ କରୁଥିଲେ କିନି, ତାକର୍ କଥା ଶୁନି ଶୁନିକିରି ହସି ମରବ ତାକର୍ କଥା। ବୋଲେ ସେ ଯେନ୍ ଦାଦାଟା ଆଉଥିଲେ କିନି, ଆମର୍ ନିର୍ଜୁଆନ୍, ବୋଲେ ସେ କହୁଛନ୍, ଜଙ୍ଗଲେ ମୁଇଁ ଏତାର୍ନୁ ବି ବଡ଼ ବଡ଼ ଗଛ ବୋହି ନଉଥିଲି କହିଲେ, ବଡ଼େ ବଡ଼େ ଶାଗୁନ ଗଛ ମାନଙ୍କୁ ନେଲି ବୋଲେ ଆଉ ଘରକେ ଆଇଲେ ସେଟା ଆଉ ହଲେଇ ନାଇଁ ପାରୁ କହିଲେ। ବୋଲେ ଆଉ ଜଣେ ଯେନ୍ ସାଙ୍ଗେ ଥିଲେ କିନି, ସେ କହିଲେ ବୋଲେ ହେନ୍ତା ତୁଇ ଠଗୁଆ ଆଉ କହିଲେ। ବୋଲେ ଆମେ କେତନି ଟିକେ ହସ୍ଲୁ ତାକର୍ କଥା ଶୁନିକିରି। ଆଉ ସେ ଏନ୍ତା କଥା କହେସନ୍, ତାକର୍ ରିଆକ୍ସନ୍ ହିଁ ନାଇଁ ଥାଏ। ସେ କହେସନ୍ ଯେତେବେଲେ କିନି ଗୁଟେ ଅଜୀବ କହେସନ୍। ବୋଲେ ଜଙ୍ଗଲେ ଏକଲା ବୋହି ନଉଛୁ, ଘରେ ହଲେଇ ନାଇଁ ପାରୁଛୁ ବୋଲେ ତୁଇ ଘରେ ଠଗନା କରୁଛୁ ହେଟା କହିକିରି କହିଲେ। ବୋଲେ ଯେନ୍ କାମ କରି ଆସନ୍ କିନି, କେତେ ରକମର୍ କଥା ହେଇ କାମ କରସନ୍, ବୋଲେ ତାକର୍ କଥା ଶୁନିକିରି ହସ୍ବ। ବୋଲେ ସେଇଟା ମାନଙ୍କୁ କାଟଲେ ଦୁହାରଲେ ବୋଲେ ତାକର୍ ସାଙ୍ଗେ ସାଙ୍ଗେ ଥିଲେ ବୋଲେ ସେମାନେ ହେନ୍ତା କମେଡ଼ି କଥା ମାନେ କହୁଥାନ୍। ଆଉ ଏଇଟା ତାର୍ ବାପା ସକାଲୁ କିନି ନା ପିଠା ପୁଡ଼ା କହିଲେ ବୋଲେ ପିଠା ପୋଡ଼ାଲି, ତାକୁ ବି ପିଠା ଚଟନି ଦିଆ ଲାଗୁଥିଲା କହ। ଦିନେ ସବୁକେ କାଟି କୁଟାକି ଦୁହାରଲେ ଆଉ ଦିନେ ଏଇଟା କର୍ତେଇକିରି ଆନିଛନ୍ ଦିନେ ବୋଲେ ଆଜ୍ କହ ଶନିବାର ରବିବାର ଏଇଟା 2 ଦିନ ହେଇଗଲା କାମ। ତାର୍ ବାପା କିନି ଦୁସରା ଲୋକକୁ ଗାଡ଼ି ଚଲାବାର୍କେ ଏଇଟା କହିଛନ୍ ବୁକିଂ ଲାଗି, ଆଉ ସେ ନିଜେ ସେ ଘରର କାମ ମାନଙ୍କୁ ବି କରୁଛନ୍। ଘରର କାମ ବି ନା କଲେ ନା ହେ। ଆଉ ଗୋଟେ ଗାଡ଼ି ବୁକିଂ ହେଲେ ଗୋଟେ ଗାଡ଼ି ବୁକିଂ ହଉଛେ, ଉସ୍ତାର ବି ନାଇଁ ହେବାର୍ ବେଲେ ଘରର କାମ ମାନେ ରହିଯାଉଥିଲା। ଆଉ ଏଥର ଗରମ ବି ଲାଗଲାନ। ଆଉ ସେ ଆମର୍ ଗଛ ମାନେ କିନି ଫାଟି ଫାଟି ଯାଉଥିଲା ବୋଲେ ଚିରେଇକିରି ନା ଆନଲେ ବି ନାଇଁ ହେଇଥିତା। ମିଟର ବି ଲଗାବାର୍ ଜରୁରୀ ଏ, କାଏଁଯେ କହ ଯେତେବେଲେ ବିଜଲି ବିଲ୍ ଆଇବା ଆମର୍ ଘରେ ଝଗଡ଼ା ଝାଣ୍ଟି ବାହାରୁଛେ। କାଏଁଯେ ଆମର୍ ତଞ୍ଜା ଘରେ ଏସି ଲଗେଇଛନ୍ ବୋଲେ ବହୁତଟେ ବିଲ୍ ଆଉଛେ ସେତି। ବେଲେ ଗୁଟେ ନ ମିଟର ବେଲେ ଭାଗ ଭାଗ କରି ଭାଇମାନେ ଆମେ ଦେସୁଁ ପଇସା ବେଲେ ବହୁତଟେ ବିଲ୍ ଆଉଛେ ବୋଲେ ସେଥିର୍ଲାଗି କଚର କଚର ବାହାରୁଥିଲା। ବୋଲେ ଅଲଗା ମିଟର ଆମେ ବି ଲଗାଲୁ, ଏଇଟା ଆପ୍ଲାଏ କରାହେଇଥିଲା ଆଘନୁ। ଆଉ ଆମର୍ ଘରେ ଗୁଟେ ଏନ୍ତା ପ୍ରକୃତି ଯେ ଭଲ୍ ଲାଗ୍ସି ଜିନିଷ୍ଟା। ଆଉ ଏନ୍ତା ବି ଯେନ୍ତା ଘରକେ ଖଟି ଯିବ କିନି ସେନି ସବୁ ଜିନିଷ୍ଟା ଭଲ୍ ଲାଗ୍ସି, ତେବେ ତ ସେନ ରହି ହେସି କହ। ଭଗବାନ ହେନ୍ତା କରିନେଇଛନ୍। ତ ଦୁଇ ଭାଇ କିନି କଚର କଚର ବି ହେଇଯିବେ ଆଉ ଏଖେ ଘାକେ ଗୁଟେ ମିନିଟ୍ ନାଇଁ ଯାଇଥିବା ନ ଦେଖବ ତାକୁ ବୋଲେ ଇଏ ଭାଇ ମାନେ ନା ପଟନ୍ ନ କହେବା ଯିଏ ଦେଖବା, ବାକି ଗୁଟେ ମିନିଟ୍ ବି ନାଇଁ ଯାଏ, ଫେର୍ ଘାକେ ସେ କହୁଥିବା ଫଲନା, ସେ କହୁଥିବା ଫଲନା, ଆଉ ସେମାନେ ଘାକେ ପଟି ଯାଏସନ୍, କଥାକେ କିଏ ନାଇଁ ଧରନ୍। ହେତ୍କିଟା ଭଲ୍ ଲାଗ୍ସି, ବଢ଼ିଆ ପ୍ରକୃତି ହେତ୍କିଟା। ଘାକେ ମିଶିଯିବେ, ଘାକେ କଚର କଚର ହେଇଯିବେ ଆଉ ଘାକେ ମିଶି ଯାଏସନ୍, କଥାକେ କେହି ନାଇଁ ଧରନ୍। ହେତ୍କିଟା ବଢ଼ିଆ ଚାଲଚଲନ୍ ଅଛି, ଯାହା ହଉ ହେତ୍କି ଲାଗି ଭଲ୍ ଲାଗ୍ସି। ବେଲେ ଆମେ କହୁଛୁଁ, ଆମେ ଦେରେ ଜେଠେନ୍ ମାନେ କେବେ ଗାଲି ଝଗର୍ ନାଇଁ, ଯେତେ ଯାହା ହେଲେ ବି ତାର୍ମାନେ ମନା ବୁଝା, ତାର୍ମାନେ ଯିଏ ବି ଯେନ୍ କଥାଟା ଖରାପ ଲାଗ୍ବା କାହାକୁ ବି ପଛକେ କହିନେବୁ ପଛକେ ଏନ୍ତା ନା କହିବୁ କି ଏଇଟା ଭଲ୍ ନାଇଁ ଲାଗ୍ଲା କହିକିରି। ବାକି ଆମେ କେବେ ଗାଲି ଝଗଡ଼ ତ କେବେ ନାହିଁ। ଯେତ୍କି ଦିନ ବି ଆମର୍ ତଞ୍ଜା ସାଙ୍ଗେ ସାଙ୍ଗେ ବି ରହିଥିଲୁ 5 ବରଷଟେ, କେବେ ଗାଲି ଝଗଡ଼ ନାହିଁ କି ଆଜ୍ ଯାକର୍ ବି ତାର୍ ଆଏବାର୍ 12 ବରଷ ହେଇଗଲାନ ଯେ ଅଲଗେ ଅଲଗେ ବି ରହିଲୁ ଯେ ବି ଗାଲି ଝଗଡ଼ ନାହିଁ। ତଣୁଜା ଆମର୍ କହିଲା ଆମେ ଅଲଗେ ରହମୁ, ଖୁସିରେ ଆମେ ହଁ ଅଲଗେ ରହ କହିଲୁ। ମୋର୍ ଶାଶ୍ ବି ସବୁ ଭାଗ ଭାଗ କରିନେଲେ, ମାସେ ମାସେ ବି ମୁଇଁ ଖାଇମି, ଦୁଇ ଲୋକ ଅନେଇକି ରହ ନିଜ ନିଜର ଭାବେ, ଆଜ୍ ବି ତ ଅଲଗା ହେବ, କାଲି ବି ଅଲଗା ହେବ କହିଲେ। କେଡ଼େ ସୁନ୍ଦର କଥାବାର୍ତ୍ତା ହେଇକିରି ବି ଅଲଗା ଅଲଗା ରନ୍ଧା ରନ୍ଧି କଲୁ, କେବେ କିଛି କଥା ନାଇଁ ପରି। ଆଉ ମୋର୍ ଶାଶ୍ ବି ସବୁ ଯାହାକେ ଯେନ୍ଟା ଦେବାର୍ କଥା ଯେନ୍ଟା ବି ଆନସନ୍ ବରାବର ଦୁଇ ବଣ୍ଟା କରିନେସନ୍, ଦୁହି ଲୋକ ଅଧା ଅଧା। ସେଟା ଯେତେ ବି ଜିନିଷ୍ ଥାଉ, ଯାହାକେ ହଉ କି ଯାହାକେ ଅଗଲି ଯାଉ, ଯେନ୍ଟା ବି ଆନଲେ ପୁରା ବରାବର ଦୁଇ ଭାଗ କରିନେସନ୍। ଆମେ ପାଞ୍ଚ ଲୋକକେ ବି ହେତ୍କି, ସେମାନେ ଦୁଇ ଲୋକକେ ବି ହେତ୍କି, କେବେ କଥା ନା ପାରୁ କହିକିରି ଆଉ କେବେ କଥା ନାଇଁ ବି ପରେ କହ। ଆଉ ଏଇଟା ଚୁଲ୍ହା ଜଲେଇକିରି ମୁଇଁ ରାନ୍ଧଲି ଆଉ ଟିକେ ବି ମସଲା ବାଟବାଟା ଖାଲି ଭିଡ଼ିଓ କରିଥିଲୁ, ଆଉ ନାଇଁ କରିନ ଭିଡ଼ିଓ। କାଏଁଯେ କହ କବାର୍ ଥିବା ବେଶୀଟେ ବେଲେ ଭିଡ଼ିଓ ବି କରି ନାଇଁ ହୁଏ। ବେଲେ ମାହିଟା ଟିକେ କରିଦେଇଥିଲା। ଆଉ ମୁଇଁ ପିଠା ପୁଡ଼େଇକିରି ସାଇଲି ଆଉ ଗାଧେଇ ଗୁଧାକିରି ଆଇଲି ଆଉ ଫେର୍ ରନ୍ଧା ବଢ଼ା ବି କଲି। ବେଲେ ଚୁଲ୍କେ ସବୁ ଦୁହାରିକି ରାନ୍ଧବ କିନି ବେଲେ ଭିଡ଼ିଓ ବି କରି ନାଇଁ ହୁଏ। ଆଉ ଗୁତି ବୁତିଆ ରହିଥିବେ ବେଲେ ଖାଇବାର୍ ପିଇବାକେ ଦେବ, ତାକର୍ ସାଙ୍ଗେ ଫେର୍ ଦେଖା ଦୁଖି କରବ ବେଲେ ତ ଆଉ ବିଲକୁଲ୍ ନାଇଁ ହୁଏ। ବେଲେ ଭିଡ଼ିଓ ନାଇଁ ବନେଇଥି ମୁଇଁ ଆଉ ରାନ୍ଧଲି ବାଢ଼ଲିଟା। ଆଉ ବହୁତ୍ ଖରା ହେଲାନ କିନି ବେଲେ ବେଶୀ ଖରା ହେଇଯିବା ପଛେ ମସଲା ବାଟିଲେ କହିଲି। ଆଉ ମୁଇଁ ଭାତ ଭୁତା ବସେଇକି ଏଇଟା ମସଲା ମୁସଲି ବାଟି ପକଉଥିଲି। ଅଧା ଦୂରକେ ଖରାଟା ପଲେଇ ଯାଇଥିଲା, ଆଉ ଟିକେ ଗଲେ ପୁରା ଖରାଟା ପଲେଇ ଆସି ବେଲେ ଖରା କିନି ମସଲା ବାଟି ବି ନାଇଁ ହୁଏ। ଆଉ ଏଥର ଭଲସେ ବସିକିରି କିନି ବାଟି ବି ନାଇଁ ହେବାର୍ ବେଶୀ ଟାଇମ୍ ଯାକର୍।
କାଁ କରବ, ଦେହଟା ଏଥର ମୋଟା ହେଇଛେ। ସବେ ମତେ କମେଣ୍ଟ ବି କହୁଛନ୍, ନାନୀ ତମେ ମୋଟା ଦିଶୁଛ କହିକିରି। ବୋଇଲେ କାଁ କରବ, ମୋଟା ତ ହେଇଯାଉଛେ ମୁଇଁ ବି, ମତେ ନିଜକେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ବିନା ପିଣ୍ଢାକେ ତ ବସି ବି ନାଇଁ ପାରବାର୍, ଗୋଡ଼ ମାନେ ପୁରା ଚମଚମେଇ ଯାଉଛେ ପେରି ମାନେ। ଆଉ ରାତୁଲି ଚାଲିଯିମି କହୁଛେ ବି ଚାଲି ଯାଇ ନାଇଁ ପାରବାର୍। ସନ୍ଧ୍ୟା ହେଲେ ଚାଲିଯିମୁ ତେହେର। ସେ ବି ସୁସ୍ତା ମୋଟା ହଉଛେ ପୁରା, ଟଣ୍ଟି ଆଉ ତାର ସେ ଦିଶବାର୍ ନାଇଁ, ଲାଗିଗଲାନ ଗର୍ଦନା ତା। ସେ ବି ହେନ୍ତା ମୋଟା ହଉଛେ।
ହେଇଗଲା।
ପିଲାତି ହେଲେ ଶୁଖିଯିବା ଭାବୁଥିଲୁ, ସେ ତ ଆଉ ମୋଟଉଛେ। ମୁଇଁ ଯେତେବେଲେ ପିଲାତି ହଉଥିଲି କିନି ଏନ୍ତା ଶୁଖୁଥିଲି ଯେ ମତେ ସବେ କହି ପକଉଥାନ୍, କେନ୍ତା ଏନ୍ତା ଦିଶୁଛୁ କହିକିରି। ଆଉ ହେତେବେଲେ କିନି ବରି ଆଉ ଭାତ ଦାଏଲ୍ ଦେବେ, କାଁ ଖାଇବ? ମୁଇଁ ଯେ ବରି ଖାଉନାଇଁ ହେତ୍କି ବେଲେ ଭୋକେ ମରି ମରି ବରି ଖାଇବାର୍ ବି ଅଭ୍ୟାସ ହେଇଗଲାନ। ହେନ୍ତା ଦିନ ଥିଲା ଆମର୍ ବେଲେ।
ଚନା ହିଟଉଛେ।
ଆଉ ତଞ୍ଜାକେ ତ ଆମର୍ ପତି ଦେବାକେ ଲୋକ୍ ନାଇଁ।
ଏ ମା, କା ସାମନେ ଚନାର ଘର ହେତା?
ଘର୍
ହଁ, ଚନାର ଘର।
କେନ୍ତା କରତୁ?
ଆମେ ଏନା କେତନି କିଛି ରଖସୁ। ପତା है ଗୋ, ଚନାର ଘର କେନ୍ତା ବନେଇଥିସି?
ଚନାର ଘର୍ ଥୁରେ ବେଟା, ଚନାର ପେଡ଼ ସିନା ଏ ଝାଡ଼ି ସିନା ଛୋଟ ଛୋଟ ଝାଡ଼ି।
ଏ ମା, अगर नी चनार एक पेड़ बने, चनार एक नी पेड़ बन जीवनी, एक लाइन थी गोटे चना और एक पेड़ बनवा, फिर नी हमें खुली के देखवा और गोटे सीढ़ी थी हमें चढ़वा।
ବନ୍ଦ କର, ଭିଡ଼ିଓ ବନ୍ଦ। ତୁ ଇନ୍ କ୍ୟା କଥା ହୁଆ, ଭିଡ଼ିଓ କରିଥିବା।
ଇ न ହେଇଗଲା।
ଇନ୍ କ୍ୟା କଥା ହୁଆ, ଭିଡ଼ିଓ ଅନ୍ କର। ठीक से କଥା।
मोर एग्जाम में ना मैं थोड़ा ज़्यादा वीडियो बने ना पारे, हेथिलागी मुई नी ଟିକେ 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 वीडियो बनौछे। जब मोर एग्जाम सरबानी त मैं ज़्यादा वीडियो बनामी। है मोर मम्मी देखो काड़ा करछे।
ବଟର ଚନା ଉଛଲଉଛନ୍।
मोर माँ बटर के उचलौछे देखो।
ଶୁଖି ଯାଉଥିଲା ଯେ ଏଇଟା ଏଥିରେ ଉଠେଇ ଦଉଛି ଖରା ଥି।
ତ ମୋର୍ ମା ଚନା କେ ଉଚଲଉଛେ ଆଉ ମୁଇଁ ଇନ ବସିଥିଲି, ମାର ଟିକେ ହେଲ୍ପ କରିନେଇଥିଲି। ହେନି ଗୋ।
ହୁଁ। କେତେ ସାରା ମଚ୍ଛର କାଟୁଛନ୍।
ତା ହଁ, ଘରକେ ଯାଇକରି କର ଗୋ, ଇନ କା ଜରୁରତ ଥିଲା ତୋତେ କରବାର୍ କେ?
ମାନେ କାମ କରୁଛନ୍ ଏଟା ଦେଖୁଥିଲି।
हाँ, ले फिर खेल कबे तोर साइज में खींचबे। हाँ, ले ना। हाँ, का बोली सकबो।
ଇଏ ବା, ଦେଖ ଦେଖ ଦେଖ।
घरे सब खोभा।
ଏଇଟା ଶନିବାର ଦିନ ଏତ୍କି ରାତ ଯାକର ଜୁଗୁରେଇଛନ୍ ସବୁକେ। ଆଉ ଆଜ୍ ରବିବାର ଦିନ ଏଇଟା ଚିରେଇକିରି ଆନିଛନ୍। କାଁ କହିସି ମୁଇଁ କହିଲେ? କାଁ କହିସି ମୁଇଁ ରିସା ହେଲେ?
ଏ ମେଘା ମାହି ମରିକା ଲୁକା ରେ ନା ମୋର୍ ମା ଏନ୍ତା କହେସି।
କହ।
ମତେ କହେସି, ଏ ମେଘା ମାହି ମରିଗଲୁ ରେ ପାରିଆରେ।
କେତନି ବେଲେ ନା ଆସ ଜଗା।
ଆରେ ମୋର୍ ଦୁଇ ବାର କେ ज्यादा ଲେଟ୍ ଲାଗସି।
କର ଦାଇ ନି ଯେ।
ଏ ମା, କହିବି ତତେ ଗୋଟେ ବାତ?
बहुत अच्छा ଲାଗୁଛି ନା?
हाँ, କହିବି।
କच्चा वाला अच्छा नहीं लगे।
मैं ତତେ ଗୋଟେ ବାତ କହିବି? मैं କହିବି କିଛି କହିବି
जल्दी खा पड़ेगा। अंकित बस, अंकित बस का चना ये क्या?
नहीं।
ତୁଇ ଏନ୍ତା କରୁଛୁ।
ଆଉ ଟିକେ ରଖିଛୁ କା?
ହଁ, ଆମେ କାଇଁ ଖାମା, ସେୟାର କରମୁ। ମେଘା ସାଙ୍ଗେ ସେୟାର କରଛୁ ନି?
ହଁ।
ଆରେ ମେଘା ନା ତ ମୋ ସାଙ୍ଗେ ସେୟାର କର।
ମୁଇଁ ମେଘା ସାଙ୍ଗେ କେନା ସେୟାର କରସି?
କଣ ଯେ ତୋର ସେ ମେଘାଟା ସେୟାର କରସି ତ।
ଏ ମା, ଦେଖବୁ ତ ଯାଦୁ।
ଢୁକି ଯିବା ଟଣ୍ଟି କି।
ଯାଦୁ କାଣା ଢୁଲିକି ଟଲିକି ଖାଇବି।
ମିତା ମୋବାଇଲ ଥି ଦେଖିଛେ।
I I I ଚା।
ଲଡ଼କି ମାନେ ଏନ୍ତା କରିକି ଖାଏସନ୍ ତ ଟିକେ ବିଲକୁଲ ବି ନା ବୋଲା।
ଏଟା କାଣା ଆଉ?
अगर हमें ଏନ୍ତା କରି ଖାଏସୁ ନି ତ ଫିସଲିସି, ଏନ୍ତା କରି ଖାଏସୁ ତ ନା ଫିସଲି। ମୋର୍ ମା କେ କେନ୍ତି ଭୋକ ଲାଗ୍ସି ଦେଖ।
ବହୁତ ଜ୍ୟାଦା। ଆଉ ମାହିକେ ଭୋକ ଟିକେ ଟିକେ ନା ଲାଗେ।
ଏନ୍ତା ଖାଏସୁ।
ଆମେ ଫଟାଫଟ ଖାଇସୁଁ।
ଏନ୍ତା ଖାଏସୁ ଏନ୍ତା। ଦେଖ, ଏନ୍ତା ଖାଏସୁ।
ଦେଖ।
ଦେଖ। ହଁ।
ମେଘା କହିଛି କହିନେ ମେଘା ଦିଦି କାହିଁ ହେଲା? ହୁଁ ଅଏ।
ହଜାର ସାଙ୍ଗ କେ।
କାଁ କରିବି? ବର୍ଥଡେ, ସମୀକ୍ଷାର ବର୍ଥଡେ।
ମତେ ନା ନେଲା ଲାଗି କେକ୍ ନା ନେ।
ଆନବା ଯେ।
ତୁଇ କହି ନେଇଛୁ।
ସମୀକ୍ଷା କାଁ କହ ତୁ?
ହଁ।
दीदी मेरे लिए केक भेज देना कहो।
ମୁଇଁ କେନ୍ତା ଜାନବି ତାର ବର୍ଥଡେ ଥିବା ଯେ?
तो क्या बोलते हैं? हाँ, हैप्पी बर्थडे ना कहले समीक्षा दीदी के?
ମୁଇଁ କେନ୍ତା ଜାନବି ସମୀକ୍ଷାର ହ୍ୟାପି ବର୍ଥଡେ ହେବା?
बापा का बहुत आज अंकल आज मेरा बर्थडे है कहला नहीं पापा को?
हाँ।
क्या सुन लो। କୋଥା ଫିନିଶ। ତୁଇ ସବୁ ଫିନିଶ କରିନେଲୁ କା?
କିଏ କରିନେଲୁ?
ज़्यादा କିଏ ଖାଇଲା? सबसे ज्यादा। ଗରମ ଅଛି ରେ ପ୍ରେସର। ମୁଇଁ ଦେମି ର। 4 ବଜେ କିଛି ନା ଖାଇବ ତ ବହୁତ ଭୋକ ଲାଗ୍ବା, ଆଉ କିଛି ଖାଇନି ବୋଲେ ରାତି ନା ଖାଏ। ଗୋଟେ ଟାଇମ୍ ଏନ୍ତା ଥିସି। ଆଗୁ ଆମେ ଛୋଟ ଛୋଟ ଯେତେବେଲେ ଥାଉଁ, ସକାଳୁ ବ୍ରସ୍ କରି ସାରବ କି ଚାହା ଚକେଲ ଖାଇବାର୍କେ ପୁରା ତିଆର। ଆମ ଘରେ ଡେଲି ଚାଉଳ ବାଟିକିରି ଚକେଲ ତିଆର ହେ। ଭୂତି ଭୂତିଆର ଯାଉଥାନ୍ ବେଲେ ତାକର୍ ନିକେ ନାସ୍ତା ପଠାନ୍ ଖେତ୍କେ ଖଲାକେ, ସେ ଧାନ ଚାଷ ସବୁ କରନ୍ ବେଲେ। ଆଉ ଦୁକାନର ଯେନ୍ ଭୂତିଆର ଯାନ୍ ତାକର୍ ଲାଗି ବି ନାସ୍ତା ଦିଆ ହେ, ନାହେଲେ ଯେ ବାସି ଖାଇବା ବାସି ଦିଆ ହେ। ତ ସକାଳୁ ପୁରା ମୋର୍ ମା ଉଠିକିରି ଚକେଲ ଚାହା ତିଆର କରି ଚାଉଳ ବାଟିକିରି। ଆଉ ତ ଆମେ ସକାଳୁ ବ୍ରସ୍ କରମୁ କି ଖାଇଲେ ଯାକର ଚଲେ। ଆଉ ବେଲେ ବେଲେ ବି ତିନ୍ ପଢ଼ି ଯାଇଥିବା ବେଲେ 4 ବଜେ ଆଇବ କି ବେଗ୍ ପକାବ କି ତାର ଫେର୍ ଚାହା ମୁଢ଼ି ଯେନ୍ଟା ବି ବିସ୍କୁଟ ଯେନ୍ଟା ଖାଇବା କଥା ଖାଇଲେ ଯାକର ଚଲେ। ଓ ଆଉ ଏଥର କିନି ବେଲେ ବେଲେ ନାଇଁ ଖାଇଲେ ବି କିଛି କଥା ନାଇଁ, ଟିକେ ଭୋକ ଭୋକ ଲାଗ୍ସି, ବାକି କିଛି ଖାଇ ନେବା ବୋଲେ ଆଉ ନା ଖୁଆଏ। ମୋର୍ ହିସାବ ସେ ଭାଇକି କେତେ ଭୋକ ଲାଗ୍ସି କହିଦେ। ତୁଇ କାକାଟା ଖାଇଲୁ ନ କହିଦେ। ତୁଇ କାକାଟା ଖାଇଲୁ ନ କହିଦେ।
ଚନା ଖାଇଗଲା।
ଚନା ଆଉ ପାପେ ପଇସା ଦେଇଥିଲେ ଏଟା ବଟର ବ୍ୟାଗ କାଣା କି?
Butter bag.
Butter bag ନୁହେଁ।
ନାଇଁ, କାଜୁ ବାଦାମ।
କାଣା କି ଏଟା? ସନଫିଷ୍ଟ କୁକିଜ୍ କାଣା ଏଟା?
ନାଇଁ, କାଜୁ ବାଦାମ।
ତ ଚାଲ, ଭିଡ଼ିଓଟା ଇନୁ ରଖୁଛେ। ପସନ୍ଦ ଆଇଲେ ଲାଇକ୍, ସେୟାର ଆଉ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ରହୁଛେ, ଆଜିର ଭିଡ଼ିଓଟା ଏତ୍କି ନୂଆ କରିବି ନା ପାରି ଭଲସେ।